ଗୋଟେ ଟୋକା ସବୁଦିନେ ଖାଇ ପିଇକି ଆସିକି ଗାଁ ମୁଣ୍ଡରେ ଥିବା ବରଗଛ ତଳେ ଚାନ୍ଦିନୀରେ ଛାଇରେ ଆରାମରେ ଶୁଏ। ଆଉ ସବୁଦିନେ ଶୁଏ, ଫ୍ରି ଫାୟାର ଖେଳିବ, ମୋବାଇଲ ଦେଖିବ, ଯାହା ତା ଇଚ୍ଛା କରେ। ଆଉ ପରିଶ୍ରମ କରିବାର ନାଁ ଧରେନି, ଅତି କୋଢିଆ। ତ ଦିନେ ସେଇ ଗାଁର ଗୋଟେ ଲୋକ ଆସିକି ତାକୁ ପଚାରିଲା, ଆରେ ମଣ୍ଟୁ। ନା ଆଜ୍ଞା। ନା ତୁ କିଛି ଗୋଟେ କାମ ଧନ୍ଦା କରୁନୁ? ମୁଁ ସବୁଦିନେ ଦେଖୁଛି ତୁ ଏଇ ଖାଇ ପିଇକି ଆସିକି ଏଇଠି ଗଡ଼ୁଛୁ ଯେ ଯାଇକି ସନ୍ଧ୍ୟାବେଳକୁ ଘରକୁ ଯାଉଛୁ। ଗୋଟେ କିଛି କାମ ଧନ୍ଦା କର, ବୟସ ତୋର ଗଡ଼ି ଯାଉଛି। ନା କାମ ଧନ୍ଦା କଲେ କ'ଣ ହେବ? ନା ପଇସା ରୋଜଗାର କରିବୁ। ନା ପଇସା ରୋଜଗାର ହେଲେ କ'ଣ ହେବ? ନା ଘର ଦ୍ୱାର କରିବୁ, ବାହାତଳା ହେବୁ, ଆଉ କ'ଣ ହେବ? ନା ବାହାତଳା ହେଲେ କ'ଣ ହେବ? ନା ପିଲା ଛୁଆ ହେବେ। ନା ପିଲା ଛୁଆ ହେଲେ କ'ଣ ହେବ? ନା ସେମାନଙ୍କୁ ପାଠ ପଢ଼େଇବୁ, ସେମାନେ ଚାକିରି ବାକିରି କରିବେ, ସେମାନଙ୍କୁ ତୁ ପୁଣି ବାହାତଳା କରିବୁ। ନା ତାପରେ କ'ଣ ହେବ? ନା ସେମାନଙ୍କର ପିଲା ଛୁଆ ହେବେ, ତୁ ହେଉଛି ଅଜା ହେଇଯିବୁ, ଘରେ ବସିବୁ, ନାତି ନାତୁଣୀଙ୍କ ସାଙ୍ଗରେ ଖେଳିବୁ। ନା ତାପରେ କ'ଣ ହେବ? ନା ତାପରେ ତୋର ତ ସବୁ ଧନ୍ଦା ସରିଯାଇଥିବ, ଏଇଠି ଆସିକି ଶାନ୍ତିରେ ବରଗଛ ମୂଳ ଚାନ୍ଦିନୀରେ ଶୋଇବୁ, ଆଉ କ'ଣ? ନା ତମେ କ'ଣ ଅନ୍ଧ କି? ମୁଁ କ'ଣ ଆଉ ଖରାରେ ଶୋଇଛି? ମୁଁ ପରା ସେଇ ଚାନ୍ଦିନୀରେ ସବୁଦିନେ ବରଗଛ ଛାଇରେ ଆସିକି ଶୋଉଛି। ନା ମାନେ? ନା ଏତେ ପରିଶ୍ରମ କଲା ପରେ ଯଦି ମୁଁ ଏଇ ବରଗଛ ଛାଇରେ ଏଇ ଚାନ୍ଦିନୀରେ ଆସିକି ଶୋଇବି, ତାହେଲେ ମୁଁ ତ ବିନା ପରିଶ୍ରମରେ ଏଇ ବରଗଛ ଛାଇରେ ସବୁଦିନେ ଚାନ୍ଦିନୀରେ ଶୋଉଛି। ଅସୁବିଧାଟା କେଉଁଠି ରହିଲା? ତମର କାହିଁକି ଫାଟୁଛି? ସିଏ ଲୋକଟି ଆ କଥା ଶୁଣିକି କହିଲା, ଧନ୍ୟ ଧନ୍ୟ ତୁରେ ମଣ୍ଟୁ, ତୋ ଚିନ୍ତାଧାରାକୁ ମାନିବାକୁ ପଡ଼ିବ। ତୋତେ କହିବାଟା ମୋର ଭୁଲ, କାନ ମୋଡ଼ୁଛି, ଜାବୁଡ଼ା ମାରି ହେଉଛି। ଆଉ ଦିନେ ତୋତେ ମୁଁ ଭଲ ଉପଦେଶ ଦେବିନି, ମୋ ବାଟରେ ମୁଁ ଯାଉଛି।